କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ସମସ୍ତଙ୍କର ନଜର ବିଜେପିର ବିଧାୟକ ଦଳ ବୈଠକ ଉପରେ, ଯାହା ଆସନ୍ତାକାଲି ସକାଳ 11ଟାରେ ହେବ। ଆଜି ସନ୍ଧ୍ୟାରେ ମୁମ୍ବାଇରେ ପହଞ୍ଚିବେ ବିଜେପି ପର୍ଯ୍ୟବେକ୍ଷକ ବିଜୟ ରୂପାନୀ ଏବଂ ନିର୍ମଲା ସୀତାରମଣ। ଏହି ଦୁଇ ନେତା ମହାରାଷ୍ଟ୍ର ବିଜେପିର ନବନିର୍ବାଚିତ ବିଧାୟକଙ୍କ ସହିତ ଆଲୋଚନା କରି ବିଧାୟକ ଦଳ ନେତା ଚୟନ କରିବେ। ଏହାପରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରାଯିବ ବୋଲି କହିଛନ୍ତି ବିଜୟ ରୂପାନୀ। ଏହାସହ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚୟନ ନେଇ କୌଣସି ସମସ୍ୟା ନାହିଁ। ହାଇକମାଣ୍ଡ ସମସ୍ତ ସହଯୋଗୀଙ୍କ ସହିତ କଥା ହୋଇଛନ୍ତି। ସବୁକିଛି ସୁରୁଖୁରୁରେ ଏବଂ ସର୍ବସମ୍ମତିରେ କରାଯିବ ବୋଲି କହିଛନ୍ତି ବିଜୟ ରୂପାନୀ। ଆଉ ଦିନକ ପରେ ଶପଥ ଗ୍ରହଣ ଉତ୍ସବ, 5ରେ ଶପଥ ଗ୍ରହଣ ଉତ୍ସବ ହେବାକୁ ଥିବାବେଳେ 4ରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବା ନେଇ ବିଜେପି ସୂତ୍ରରୁ ସୂଚନା ମିଳିଛି। ବିଜେପିର ବିଧାୟକ ଦଳ ନେତା ଚୟନ ପରେ ନାଁ ଘୋଷଣା ହେବ। ତେବେ ଦେବେନ୍ଦ୍ର ଫଡଣବୀସ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାରର ଚୂଡ଼ାନ୍ତ ହୋଇସାରିଛି।
कल सुबह 11 बजे हमारे सभी विधायक दल की बैठक है और वहाँ हम लोग चर्चा विचारणा करेंगे और उसके बाद सर्वसम्मति से नेता की चुनाव होगी और उसका नाम हाईकमांड को बताएंगे, फिर घोषित करेंगे। मुझे लगता है कि कोई विडंबना नहीं है, क्योंकि तीनों घटक एक साथ, उनके साथ हमारे हाईकमान ने सभी चर्चा की है और कोई प्रॉब्लम नहीं है। सब आराम से और सर्वसम्मति से ही सब कुछ होगा। तो सबसे बड़ी पार्टी भारतीय जनता पार्टी बनी है। दूसरा, शिंदे जी ने ही स्टेटमेंट दिया था कि भाजपा के सीएम बने तो मुझे कोई तकलीफ नहीं है। तो मुझे लगता है, मेरी बात नहीं हुई, लेकिन मुझे लगता है कि इस बार बारी भाजपा के सीएम बनने की होगी, ऐसी संभावना है।
एक खेल चल रहा है महाराष्ट्र में, 10 दिन हो चुके हैं, बहुमत है उनके पास, पूरा भारी बहुमत है, फिर भी ये लोग मुख्यमंत्री का नाम, भारतीय जनता पार्टी के पार्लियामेंट्री नेता का नाम अब तक घोषित नहीं कर पा रहे हैं। उनके पास इतना बहुमत है, उसके बावजूद अब तक राजभवन में जाकर सरकार स्थापने का, सरकार बनाने का दावा नहीं कर सकते ये लोग। अरे ये सब दिल्ली महाराष्ट्र में जो एक चल रही है मरकट लीला, वो सब दिल्ली चला रही है। डमरू बजा रहे हैं दिल्ली से, लोग नाच रहे हैं।
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମହାରାଷ୍ଟ୍ର ମଙ୍ଗ କିଏ ଧରିବେ? ବିଜେପି ବିଧାୟକ ଦଳ ବୈଠକ ଉପରେ ନଜର ରହିଛି ଏବଂ ଦେବେନ୍ଦ୍ର ଫଡଣବୀସଙ୍କ ନାଁରେ ମୋହର ବାଜିବା ଏକ ପ୍ରକାର ଚୂଡ଼ାନ୍ତ ବୋଲି କହିପାରିବା, ଆଶୁତୋଷ?
ଦେଖନ୍ତୁ, ଆଜାଦ ମୁମ୍ବାଇରେ ଆମେ ଦେଖି
ଶପଥ ଗ୍ରହଣ ଉତ୍ସବର ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏବଂ ଆସନ୍ତାକାଲି ଦିନ 10ଟା ବେଳେ
ଦେଖିବାକୁ ଗଲେ ଏବଂ ଆସନ୍ତାକାଲି ଦିନ 10ଟା ବେଳେ ଅଛି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକ ଏବଂ ସେଥିରେ ଦେବେନ୍ଦ୍ର ଫଡନାବିସଙ୍କ ନାଁରେ ପ୍ରାୟ ମୋହର ବାଜିବାଟା ସୁନିଶ୍ଚିତ ବୋଲି ଆମେ କହିପାରିବା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ସଞ୍ଜୟ ରାଉତ ବର୍ତ୍ତମାନ କହିଲେ ଯେ ମର୍କଟ ଲୀଳା ଚାଲିଛି ଏବଂ ସେଠାରେ 11 ଦିନ ଜଣେ ଚିଫ୍ ମିନିଷ୍ଟର ହେଇପାରୁନାହାନ୍ତି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଚୁପ୍ ବସିଛନ୍ତି ମୌନବ୍ରତ କରିକିରି। ଏଗେନ୍ ଦେବେନ୍ଦ୍ର ଶିନ୍ଦେ, ଏକନାଥ ଶିନ୍ଦେ କହୁଛନ୍ତି ମୋତେ ଚିଫ୍ ମିନିଷ୍ଟର କରାଯାଉ, ବର୍ତ୍ତମାନ ତାଙ୍କ ନୂଆ ଡିମାଣ୍ଡ। ଏବଂ ତାଙ୍କ ପୁଅ ଯେତେବେଳେ ମନା କରିସାରିଲେ ଯେ ନାଇଁ, ମୁଁ chief minister, deputy chief minister ଚାହେଁନି, ବର୍ତ୍ତମାନ ଏକନାଥ ଶିନ୍ଦେ କହୁଛନ୍ତି ଯେ ମୋତେ ଡେପୁଟି ଚିଫ୍ ମିନିଷ୍ଟର କରାଯାଉ, ମୋତେ ଯଦି ଚିଫ୍ ମିନିଷ୍ଟର ନ କରାଯାଉଛି ମୋ ପାର୍ଟିରୁ ଆଉ କାହା ଜଣକୁ ଡେପୁଟି ଚିଫ୍ ମିନିଷ୍ଟର କରାଯାଉ, ହୋମ୍ ମିନିଷ୍ଟ୍ରି ଦିଆଯାଉ, ଫାଇନାନ୍ସ ମିନିଷ୍ଟ୍ରି ଦିଆଯାଉ, ସ୍ପିକରସିପ୍ ଦିଆଯାଉ, PWD ministry ଦିଆଯାଉ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସିଏ ବର୍ତ୍ତମାନ କିନ୍ତୁ ଚୁପ୍ ଅଛନ୍ତି। ହାଲାକି ଦେବେନ୍ଦ୍ର ଫଡନାବିସଙ୍କର କ୍ଲୋଜ୍ ଆସୋସିଏଟ୍ ସେ ଯାଇକି ତାଙ୍କୁ ଭେଟିଛନ୍ତି ତାଙ୍କ ବାସଭବନରେ, କିନ୍ତୁ ଯେଉଁଭଳି ଭାବରେ ବିଜେପି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ମ୍ୟାଡ଼ାମ ନିର୍ମଲା ସୀତାରମଣ ହୁଅନ୍ତୁ ବା ଗୁଜୁରାଟର ପୁରୁଣା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ରୂପାଣୀ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ପର୍ଯ୍ୟବେକ୍ଷକ ରୂପେ
ନିହାତି, ଯେମିତି ଆପଣ କହିଲେ ଆଶୁତୋଷ, ପର୍ଯ୍ୟବେକ୍ଷକ ବିଜେପିର ବିଜୟ ରୂପାଣୀ ଏବଂ ନିର୍ମଲା ସୀତାରମଣ ଆଜି ସନ୍ଧ୍ୟାରେ ମୁମ୍ବାଇରେ ପହଞ୍ଚିବେ ଏବଂ ଆସନ୍ତାକାଲି ସକାଳ 11ଟାରେ ରହିଛି ବିଧାୟକ ଦଳ ବୈଠକ, ଯାହା ଉପରେ ନଜର ରହିଛି ଏବଂ ବିଜେପିର ବିଧାୟକ ଦଳ ନେତା ଚୟନ ପରେ ନାଁ ଘୋଷଣା ହେବ, କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏବଂ ମଙ୍ଗ ମହାରାଷ୍ଟ୍ର କିଏ ଧରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଆଶୁତୋଷ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।